ଇରାନ ଇସ୍ରାଏଲ ଯୁଦ୍ଧ ଯେତେବେଳେ ଘମାଘୋଟ ସ୍ତରକୁ ଯାଇଛି, ସେତିକିବେଳେ ଆଉ ଏକ ଖବର ଦୃଷ୍ଟି ଆକର୍ଷଣ କରୁଛି। ତାହା ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରକୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ମୁନିର କୁଆଡ଼େ ଆମେରିକାର ରାଷ୍ଟ୍ରୀୟ ପରେଡରେ ଅତିଥି ହେବାକୁ ଯାଉଛନ୍ତି ବୋଲି ହୁରି ପଡ଼ିଥିଲା। ହେଲେ ଆମେରିକା ମନା କରିଦେଇଥିଲା ଯେ ସେମିତି କିଛି ନୁହେଁ, ମୁନିରକୁ ରାଷ୍ଟ୍ରୀୟ ପରେଡକୁ ନିମନ୍ତ୍ରଣ କରାଯାଇ ନାହିଁ। ହେଲେ ଏହାପରେ ଖବର ଆସିଲା ଯେ ଟ୍ରମ୍ପ ମୁନିରକୁ ହ୍ୱାଇଟ୍ ହାଉସକୁ ନିମନ୍ତ୍ରଣ କରିଛନ୍ତି ଏକାଠି ଲଞ୍ଚ କରିବା ପାଇଁ। ତେବେ କ'ଣ ହେଇପାରେ କାରଣ? ପ୍ରଥମ କାରଣ ଏଇଆ ଯେ ଇରାନ ଇସ୍ରାଏଲ ଯୁଦ୍ଧ ସହିତ ନିଶ୍ଚିତ ଭାବେ ଲିଙ୍କ କରାଯାଇପାରେ। କୁହାଯାଉଛି ଆମେରିକା ଇରାନକୁ ଜବତ କରିବା ପାଇଁ ପାକିସ୍ତାନର ସହଯୋଗ ନେଇପାରେ, ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରିପାରେ। ଯେମିତି ଆଫଗାନିସ୍ତାନକୁ ଜବତ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରିଥିଲା, ଠିକ୍ ସେମିତି କରିପାରେ। କାରଣ ନମ୍ବର 2, ଇରାନ ହିଁ ମୁହଁ ଫୁଟାଣି ମାରି କହିଥିଲା ଯେ ଦରକାର ପଡ଼ିଲେ ପାକିସ୍ତାନ ଠାରୁ ଆଣବିକ ଅସ୍ତ୍ର ଆଣିବୁ। ଯଦିଓ ଏହାକୁ ପାକିସ୍ତାନ ଖଣ୍ଡନ କରିଥିଲା, କିନ୍ତୁ ଏନେଇ ସ୍ପଷ୍ଟୀକରଣ କିଏ ବା ଦେଇପାରିବ? ସେ ମୁନିର ହିଁ ହୋଇପାରିବେ। ଅର୍ଥାତ୍ ଏ ଯୁଦ୍ଧରେ ପାକିସ୍ତାନ ଇରାନର ସମର୍ଥନରେ ଯେମିତି ନ ବାହାରିବ, ସେ ନେଇ ଚେତାଇ ଦେଇପାରନ୍ତି ଟ୍ରମ୍ପ। କାରଣ ନମ୍ବର 3, ପାକିସ୍ତାନ କୁଆଡ଼େ ଆମେରିକା ଠାରୁ ଡିଫେନ୍ସ ସିଷ୍ଟମ କିଣିବ, ଏମିତି ଶୁଣାଯାଉଛି। ଅପରେସନ ସିନ୍ଦୁରରେ ଚାଇନା ଡିଫେନ୍ସ ସିଷ୍ଟମ ବ୍ୟବହାର କରି ଲୋକ ହସାଇଥିବା ପାକିସ୍ତାନ ଏବେ ଆମେରିକା ଠାରୁ ଡିଫେନ୍ସ ସିଷ୍ଟମ କିଣିବାକୁ ଚାହୁଁଛି। କାରଣ 4, ଆଉ ଏକ ଚର୍ଚ୍ଚା ବି ଏଇଆ, ଯଦିଓ ଏଥିରେ ସ୍ପଷ୍ଟତା ଆସିନି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୱାଶିଂଟନ ନିମନ୍ତ୍ରଣ କରିଥିଲେ। ହୁଏତ ସେଇଠାରେ ଭାରତ ପାକିସ୍ତାନ ଯୁଦ୍ଧବିରତି ନେଇ କିଛି ଘୋଷଣା କରିଥାନ୍ତେ। ହେଲେ ପ୍ରଧାନମନ୍ତ୍ରୀ ମୋଦି ୱାଶିଂଟନ ଯିବାକୁ ମନା କରିଦେଇଥିଲେ। ତେଣୁ ଚର୍ଚ୍ଚା ହେଉଛି ଆମେରିକାର ବଡ଼ ପ୍ଲାନ୍ ଫସର ଫାଟି ଯାଇଛି।